ପାକିସ୍ତାନ ସହିତ ଦ୍ୱିପାକ୍ଷିକ ହେବ ଭାରତର ସମ୍ପର୍କ। ଆଲୋଚନା କେବଳ ଆତଙ୍କବାଦ ଉପରେ ହେବ କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନରେ ଅଛି ଆତଙ୍କୀଙ୍କ ଆଡ୍ଡା। ଅପରେସନ ସିନ୍ଦୁର ବେଳେ ମିଳିଛି ବିପୁଳ ଆନ୍ତର୍ଜାତୀୟ ସମର୍ଥନ। ପୂରଣ ହୋଇଛି ଲକ୍ଷ୍ୟ। ଖୋଜି ଖୋଜି ଆତଙ୍କୀଙ୍କୁ ମାରିଲେ ସୁରକ୍ଷାକର୍ମୀ। ଡରରେ ଥରହର ଆତଙ୍କବାଦୀ। ଜମ୍ମୁ କାଶ୍ମୀରରେ 48 ଘଣ୍ଟାରେ ଦୁଇଥର ଏନକାଉଣ୍ଟର, 6 ଆତଙ୍କୀ ନିପାତ। ଭିଡିଓ କଲ୍ରେ ଆତଙ୍କୀଙ୍କୁ ସରେଣ୍ଡର କରିବାକୁ କହୁଥିଲେ ମା। ଭାଇରାଲ ହୋଇଛି ଭିଡିଓ। ପାକିସ୍ତାନକୁ ଭିକାରୀ କହିଲେ ରାଜନାଥ। ପାକିସ୍ତାନ ଯେଉଁଠି ଠିଆ ହୁଏ, ଭିକାରୀଙ୍କ ଧାଡ଼ି ସେଠାରୁ ଆରମ୍ଭ ହୁଏ ବୋଲି କଲେ ଆକ୍ଷେପ। ପାକିସ୍ତାନ ହାତରେ ପରମାଣୁ ରହିବା ସୁରକ୍ଷିତ କି ବୋଲି ପ୍ରଶ୍ନ ଉଠାଇ ଆଇଏଇଏ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କଲେ। ସିଡିଓ ଓ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ସେକାଳ ପଖାଳ ଆଉ ନାହିଁ। ମୋ ଛୋଟ ବ୍ରେନ୍ରେ ସବୁ ସେଭ୍ ହୋଇ ରହିଛି। ଯଦି ପୁରୁଣା ଅଭ୍ୟାସ ରଖିବେ, କ୍ଷମା ମିଳିବନି। ଜିଲ୍ଲାପାଳଙ୍କ ଜରିଆରେ ମଗାଯିବ ରିପୋର୍ଟ କାର୍ଡ। ବିଧାୟକଙ୍କ କଥା ଶୁଣିବାକୁ ନିର୍ଦ୍ଦେଶ। ରାଜ୍ୟରେ ଥିବା ଜାତୀୟ ରାଜପଥର ସମୀକ୍ଷା ପ୍ରକଳ୍ପର ଗତି ଏବଂ କେବେ ଶେଷ ହେବ ସେ ନେଇ ସମୀକ୍ଷା କଲେ ମନ୍ତ୍ରୀ। ମିଳିଛି କେନ୍ଦ୍ର ସରକାରଙ୍କର 13,000 କୋଟି ଟଙ୍କାର ନୀତିଗତ ଅନୁମୋଦନ। ଦ୍ରୁତ ଗତିରେ କାମ ସାରିବା ସର୍ତ୍ତ। ସେପ୍ଟେମ୍ବର ସୁଦ୍ଧା 2000 କୋଟି ଟଙ୍କାର କାମ କରିବାକୁ ଲକ୍ଷ୍ୟ। ଭୁବନେଶ୍ୱର ଜାଗମରାରେ ଓୟୋ ହୋଟେଲ ତଳୁ ଯୁବତୀଙ୍କ ରକ୍ତାକ୍ତ ମୃତଦେହ ମିଳିବା ଘଟଣା। ପୁରୁଷ ବନ୍ଧୁଙ୍କୁ ନାଁରେ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ମା। ଛାତରୁ ଠେଲି ପୁରୁଷ ବନ୍ଧୁ ହତ୍ୟା କରିଥିବା ଅଭିଯୋଗ। ପୁରୁଷ ବନ୍ଧୁ ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ସିସିଟିଭି ଜବତ କଲା ପୋଲିସ। ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳକୁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ଦିନ 2:30 ସୁଦ୍ଧା ଆଜି ବି ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ସର୍ବାଧିକ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ ଦିନ 2:30 ସୁଦ୍ଧା 38.6 ଡିଗ୍ରୀ ତାପମାତ୍ରା ରେକର୍ଡ।